ତମେ ନା।
ଏଇ, ଯାହା ଭାବିବା କଥା ଭାବନ୍ତୁ। ବାହାର ଲୋକ ଭାବୁଛନ୍ତି ତୋର ସେଥିପାଇଁ ଏତେ ଚିନ୍ତା ନା? ଆଉ ତୋ ମା ଯାହା କହୁଛି, ମୋ ମନଟା ସକାଳଠୁ ପାପ ଛୁଉଁଛି। ତୋର ସେଥିପାଇଁ ଚିନ୍ତା ନାହିଁ? ସକାଳୁ ପହରୁ ଗୋଟେ ପରେ ଗୋଟେ ଅଘଟଣ ଘଟୁଛି। ନିଖିଲ, ଆଜି ଯିବାଟା ଠିକ ହବନି। ତୋ ମା କଥାଟା ଟିକେ ଶୁଣ। ଆମର ଯିବାଟା ସତରେ ଠିକ ହବନି। ଆଜି ଆମେ ଯିବାନି, ବୁଝିଲୁ? ମୋ ମନ କହୁଛି କିଛି ଗୋଟେ ଅମଙ୍ଗଳ ଘଟିବ। ନିଖିଲ, ଆଜି ଆଉ ଯିବା ଦରକାର ନାହିଁ। ଏ ଡ୍ରାଇଭର, ଗାଡ଼ି ବୁଲାଅ।
ଭୟ କରନ୍ତୁନି ଶାଶୁମା, କିଛି ହବନି। ଆମ ସାଙ୍ଗରେ ତ କୃଷ୍ଣ ଅଛନ୍ତି।
ଏଇ, ତୁ ଚୁପ୍ ହବୁ? କୃଷ୍ଣ କୃଷ୍ଣ, ଉପରେ ଖାଲି କୃଷ୍ଣ କୃଷ୍ଣ, ଭିତରଟା ଫମ୍ପା। କିଛି ଜାଣିନି, କିଛି ନିୟମ କାନୁନ ଜାଣିନି, ଦୁନିଆର ସଣ୍ଟଣା ଫଣ୍ଟଣା ଜାଣିନି, ଖୋଲା କେଶରେ ପଶି ଆସିଲା। ଉଫ୍, ଆରେ ବାବା, ତୋର କୃଷ୍ଣ ହିଁ ତ ଇଙ୍ଗିତ କରୁଛନ୍ତି ବାରମ୍ବାର ଯେ ଯାଅ ନା, ଯାଅ ନା, ଅଶୁଭ ଘଟିବ କିଛି। ଉଫ୍, ତୋରି ପାଇଁ ତ ଘଟୁଛି ଏସବୁ।
ମା!
ଏଇ, ଚୁପ୍ ହେଇ ରୁହ ତମେମାନେ। ମୁଁ ଜାଣିଛି ତମେମାନେ ବହୁତ ଆଧୁନିକ, ବହୁତ ଜ୍ଞାନୀ, ବହୁତ ବୁଦ୍ଧିଆ ଲୋକ। ତୁ ଆଉ ତୋ ବାବା, ମୁଁ କିଛି କହିବା ମାତ୍ରେ ମତେ ଚୁପ୍ କରେଇଦବ। ମା କଥା ଥରେ ବୁଝିବାକୁ ବି ଚେଷ୍ଟା କରନି। ମୁଁ ତ ଭଲ ପାଇଁ ହିଁ କହୁଛି ନା ନାଇଁ? ମୁଁ କହିବି ପାରୁନି ଆଉ ନ କହିବି ରହିପାରୁନି। ଉଫ୍, ବାପରେ ବାପ, ଯାହା ଇଚ୍ଛା କର, ଯାହା ଖୁସି କର, ମୁଁ ଆଉ କିଛି କହିବିନି। କିଛି ବି ଭଲ ଲାଗୁନି, ଧେତ୍।
ଆସ ମା।
ଏକ୍ସକ୍ୟୁଜ୍ ମି ସାର୍, ଆପଣ କ'ଣ ନିଖିଲ ଚୌଧୁରୀ?
ୟେସ୍।
ସାର୍, ଆପଣମାନେ କେତେ ଜଣ ଆସିଛନ୍ତି?
ଆମେ ତିନି ଜଣ ଆସିଛୁ, ମୁଁ, ମୋ ମା, ମୋ ସ୍ତ୍ରୀ।
ସରି ସାର୍, କିନ୍ତୁ ଆପଣମାନଙ୍କର ବୋଧେ ଦୁଇ ଜଣ ଆସିବାର ଥିଲା, ସେଇଆ ନା? କିନ୍ତୁ ସାର୍, ଆପଣମାନଙ୍କ ପାଇଁ ତ ଆମେ ଗୋଟିଏ ରୁମ୍ ହିଁ ଖାଲି ରଖିଛୁ। ବାକି ରୁମ୍ ଗୁଡ଼ା ତ ସବୁ ଆଲୋଟେଡ୍ ହେଇଯାଇଛି।
ଇଏ କେମିତି କଥା? ଏତେ ବଡ଼ ଘର, ଏତେ ରୁମ୍, ଗୋଟେ ରୁମ୍ ତମେ ଦେଇପାରୁନ ଆଁ?
Mrs Choudhury, welcome, welcome, welcome. Mister ଚୌଧୁରୀଙ୍କ ତବିୟତ କେମିତି ଅଛି ଏବେ?
ତାଙ୍କ ଦେହ ଭଲ ଅଛି, ଭଲ ଅଛି ବୋଲି ତ ମୋ ପୁଅ ସହିତ ଆସିପାରିଲି।
ଏଇଟା ବହୁତ ଭଲ କାମ କରିଛନ୍ତି। ଦେଖନ୍ତୁ, ମୁଁ କିନ୍ତୁ ବହୁତ ଖୁସି ହେଇଛି ଯେ ଆପଣ ଆସିଛନ୍ତି।
ଆପଣ ତ ଖୁସି ହଉଛନ୍ତି, କିନ୍ତୁ ମୁଁ ତ ସମସ୍ୟାରେ ପଡ଼ିଛି। ଆମେ ତିନି ଜଣ ଆସିଛୁ ବୋଲି କୁଆଡ଼େ ରୁମ୍ର ଏଠି ସମସ୍ୟା ଦେଖାଯାଇଛି।
ସମସ୍ୟା?
ଆପଣଙ୍କ ଲୋକମାନେ ତ ସେଇଆ କହୁଛନ୍ତି।
ନା ନା, don't worry Mrs Choudhury, don't worry. ମୁଁ ଆପଣଙ୍କ ପାଇଁ ଗୋଟେ ଏକ୍ସଟ୍ରା ରୁମ୍ କହିଦେଉଛି, ଆପଣ ଖୁସି?
ମୋ ପାଇଁ? ନା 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 ନା, ମୋ ପାଇଁ ରୁମ୍ ଦରକାର ନାହିଁ। ସେଠାରେ ନିଖିଲ ରହିବ। ମୁଁ ଆଉ ମୋ ବୋହୂ ତ ଏକା ସାଙ୍ଗେ ରହିବୁ।
ମୁଁ ଠିକ୍ ମାନେଟା ବୁଝିପାରିଲିନି ମିସେସ୍ ଚୌଧୁରୀ। ଆପଣଙ୍କ ପୁଅ ଆଉ ତାଙ୍କର ସ୍ତ୍ରୀ ଅଲଗା ଅଲଗା ରୁମ୍ରେ ରହିବେ? ଆପଣଙ୍କ ତବିୟତ ଠିକ୍ ଅଛି ତ?
ନା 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 ନା, ମୋ ତବିୟତ ଫବିୟତ ସବୁ ଠିକ ଅଛି। କଥା କ'ଣ କି, କହୁଥିଲି ଆମର ଯେ ଗୁରୁଦେବ, ବୁଝିଲେ ନା, ଗୁରୁଜୀ, ଆମ ଗୁରୁଜୀ, ସେ କହିଛନ୍ତି ଯେ ମୋ ପୁଅ ଆଉ ମୋ ବୋହୂ ଏଇ କିଛି ଦିନ ଏକା ସାଙ୍ଗେ ରହିପାରିବେନି।
ନା ନା ମିସେସ୍ ଚୌଧୁରୀ, ଆପଣ ଚିନ୍ତା କରନ୍ତୁନି ଜମା। ମୁଁ ଆପଣଙ୍କ ପାଇଁ ଗୋଟେ ଅଲଗା ରୁମ୍ର ବ୍ୟବସ୍ଥା କରିଦେଉଛି। ଏଇ ଶୁଣ, ସେ ଯେଉଁ ବଡ଼ା ବାଲା ରୁମ୍ ଥା, ସେଇଟା ତମେ ମିସେସ୍ ଚୌଧୁରୀ ଆଉ ତାଙ୍କ ବୋହୂମାଙ୍କ ପାଇଁ ଖୋଲିଦିଅ। ଆଉ ନିଖିଲ, ତମେ ସେଇ ରୁମ୍କୁ ଯାଅ ଯେଉଁଟା ଆଲର୍ଟ କରାଯାଇଛି ତମକୁ। କ'ଣ ମିସେସ୍ ଚୌଧୁରୀ, ଏବେ ଖୁସି ତ? ଆଁ? ଆପଣମାନେ ଟିକେ ଏବେ ଫ୍ରେଶ୍ ଫ୍ରାସ୍ ହେଇଯାଆନ୍ତୁ, ହଁ, ଟିକେ ରେଷ୍ଟ କରିନିଅନ୍ତୁ। ସନ୍ଧ୍ୟାବେଳେ ପାର୍ଟି ଅଛି, ଆଉ ଇଭିନିଂ ପାର୍ଟିକୁ କିନ୍ତୁ ପୁଅ ଆଉ ତାଙ୍କ ସ୍ତ୍ରୀଙ୍କ ସହ ଆପଣ ବି ନିଶ୍ଚୟ ଆସିବେ, please.
Thank you so much, Mister Bajoria. See you at the party.
Sure, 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 sure. ହଁ, ଆଉ ସେମାନଙ୍କୁ ଟିକେ ତାଙ୍କ ରୁମ୍କୁ ନେଇଯାଅ।
ଓକେ। ସାର୍।
ପ୍ଲିଜ୍।
ଆସନ୍ତୁ।
ଯାଆନ୍ତୁ ପ୍ଲିଜ୍।
ହଁ ପ୍ୟାମେଲା, କହ।
ତୋ ଶାଶୁ ତ ବେଶ ପ୍ଲାନିଂ କରିକି ଆସିଛନ୍ତି ଦେଖୁଛି। ସମସ୍ତେ ପଶିଲେ ଆଉ ମିଷ୍ଟର ବାଜୋରିଆଙ୍କୁ ଷ୍ଟ୍ରେଟ୍ ଜଣେଇଦେଲେ ଯେ ସେ ଆଉ ତାଙ୍କ ପୁଅର ସ୍ତ୍ରୀ ସେମ୍ ରୁମ୍ରେ ରହିବେ ଆଉ ନିଖିଲ ଅନ୍ୟ ରୁମ୍ରେ।
ମା ଯେ ସେଠାକୁ ଯେ ଏମିତି କିଛି କରିବେ ସେ କଥା ମୁଁ ଜାଣିଥିଲି। ଏମିତି ବ୍ରେନ୍ ୱାଶ୍ କରିଛି ନା, ତୁ ଦେଖିବୁ ପୁରା ଟୁର୍ରେ ଗୋଟେ କ୍ଷଣ ପାଇଁ ବି ନିଖିଲ ସହିତ ଶ୍ୟାମାକୁ ସେ ଏକା ଜମା ଛାଡ଼ିବେନି। ଆଚ୍ଛା ଶୁଣ, ଆମର ଯାହା ପ୍ଲାନ୍ ଥିଲା ସେଟା କିନ୍ତୁ ସେମ୍ ହିଁ ରହିଛି। ମନେ ଅଛି ତ ଡିଟେଲ୍ ଯାହା ଯାହା କହିଥିଲି ମୁଁ?
ସବୁ ମନେ ଅଛି ମୋର। You just wait. ସନ୍ଧ୍ୟା ହବାକୁ ଦେ, ତାପରେ ଦେଖିବୁ ମୋର ପରଫର୍ମାନ୍ସ।
ତୁ କିନ୍ତୁ ଟାଇମ୍ ଟୁ ଟାଇମ୍ ମୋତେ ସବୁ କିଛି ଅପଡେଟ୍ ଦଉଥିବୁ, ଓକେ?
କାହାଠୁ ଟାଇମ୍ ଟୁ ଟାଇମ୍ ଅପଡେଟ୍ ଚାହୁଁଛ ତମେ ଦିଶା?
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।